ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ ବି ଯୁକ୍ତ ଦୁଇ ପାସ୍ କରିଛନ୍ତି ବା ତାଠୁ ଅଧିକା ପଢ଼ୁଛନ୍ତି ବା ପଢ଼ି ସାରିଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ରହିଛି। ଯଦି ଆପଣମାନେ ଏୟାର ଇଣ୍ଡିଆରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ଏୟାର ଇଣ୍ଡିଆରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି। କାହିଁକିନା ଏଥିରେ କୌଣସି ଏକ୍ଜାମ୍ ରହୁନି, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଏବଂ ଦରମା ଦେଖିବାକୁ ଗଲେ ଆପଣଙ୍କର 2,50,000 ଠାରୁ ଅଧିକ ରହିବ, ଯାହାକି ଆପଣଙ୍କ ଟ୍ରେନିଂ ପିରିୟଡ଼ ସରିଲା ପରେ ମିଳିବ। ଯେତେବେଳେ ଆପଣଙ୍କର ଟ୍ରେନିଂ ଚାଲିବ, ତ ସେଇ ମଧ୍ୟରେ ଆପଣଙ୍କର ମିଳିବ। ସିନିୟର ଯେଉଁଟିକି ଅଫିସର ରହିଛି, ଫାଷ୍ଟ ଅଫିସର ରହିଛି, ତାହା 75,000, ଠିକ୍ ଅଛି, 75,000 ପର୍ ମନ୍ଥ ଷ୍ଟାଇପେଣ୍ଡ ଆପଣଙ୍କର ମିଳିବ, ଠିକ୍ ଅଛି, ଆପଣଙ୍କୁ ସେତିକି ମିଳିବ ଷ୍ଟାଇପେଣ୍ଡ। ଆଉ ଯେଉଁମାନେ ବି କେବଳ ଫାଷ୍ଟ ଅଫିସର, ତ ସେମାନଙ୍କୁ କେବଳ 25,000 ଟଙ୍କା ପର୍ ମନ୍ଥ ମିଳିବ ଆପଣଙ୍କ ଷ୍ଟାଇପେଣ୍ଡ ବାବଦରେ, ଠିକ୍ ଅଛି। ଯେତେବେଳେ ଆପଣଙ୍କର ସରିଯିବ ଟ୍ରେନିଂ ପିରିୟଡ଼, ତ ଆପଣଙ୍କୁ ମିଳିବ ଦରମା ଅଧିକା, ଠିକ୍ ଅଛି। ତ କ'ଣ ରହିଛି ପ୍ରୋସିଜିଓର, ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏମିତିକା ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ, ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟିକୁ, ଠିକ୍ ଅଛି। ତ ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଫାଷ୍ଟ ଅଫିସର ବା ସିନିୟର ଫାଷ୍ଟ ଅଫିସର ପାଇଁ ପଦବୀ ରହିଛି, ଯାହାକି ଏୟାର ଇଣ୍ଡିଆ ତରଫରୁ ରହିଛି, ଠିକ୍ ଅଛି। ତ ଯେଉଁମାନଙ୍କର ବୟସ ସୀମା ରହିଛି 18ରୁ, ଠିକ୍ ଅଛି, ମିନିମମ୍ 18ରୁ 50 ବର୍ଷ ମଧ୍ୟରେ ରହିଛି ବୟସ ସୀମା। ଯେଉଁମାନେ ତାଙ୍କର ST, SC ଏବଂ OBC କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତ ସେମାନଙ୍କ ପାଇଁ କିଛି ରିଲାକ୍ସେସନ୍ ରହିଛି, ଯାହାକି ଆମ ଗଭର୍ଣ୍ଣମେଣ୍ଟ ତରଫରୁ, ଠିକ୍ ଅଛି। ତ ଦେଖିଦିଅନ୍ତୁ। ତାପରେ ଦେଖନ୍ତୁ ଆମର ଯେଉଁ ପୋଷ୍ଟ ରହିଛି, ତ ଫାଷ୍ଟ ଅଫିସର ରହିଛି, ତ ତାପରେ ସିନିୟର ଫାଷ୍ଟ ଅଫିସର ରହିଛି। ତ ଆମର ପଦବୀ ସଂଖ୍ୟା ଦେଖିବାକୁ ଗଲେ 15ଟି ଟୋଟାଲ୍ ପଦବୀ ରହିଛି, ଯାହାକି ଜେନେରାଲ ପାଇଁ 4ଟି, OBC ପାଇଁ 7ଟି, SC ପାଇଁ 3ଟି ଏବଂ ST ପାଇଁ ଗୋଟିଏ ରହିଛି। ଆଉ ପୋଷ୍ଟିଂ ଆପଣଙ୍କର ଜାଗାରେ ହେବ ଦିଲ୍ଲୀ, କୋଲକାତା, ବାଙ୍ଗାଲୋର, ହାଇଦ୍ରାବାଦ, ମୁମ୍ବାଇ ଭଳି ସହରରେ ଆପଣଙ୍କର ଜଏନିଂ ବା ପୋଷ୍ଟିଂ ହେବ, ଠିକ୍ ଅଛି। ତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ଠିକ୍ ଅଛି, ଏକାଡେମିକ୍ କ୍ୱାଲିଫିକେସନ୍ ଆପଣ ଯୁକ୍ତ ଦୁଇ ପାସ୍ କରିଥିବା ଦରକାର, ଠିକ୍ ଅଛି, with physics and math from recognized university। ଆପଣଙ୍କ ଅପର ଏଜ୍ ଲିମିଟ୍ ରହିଥିବା ଦରକାର 45, ଠିକ୍ ଅଛି। ଆଉ ରିଲାକ୍ସେସନ୍ ଯାହାର ଯେମିତି ରହିବା କଥା ରହିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଯେଉଁମାନେ ବି ST, SC ଏବଂ OBC ବା EWS କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ କେବଳ OBC ପିଲାମାନଙ୍କ ପାଇଁ ଜଣାଇ ଦିଆଯାଉଛି, ଯେଉଁଠି ନନ୍ କ୍ରିମିଲେୟାର ସାର୍ଟିଫିକେଟ୍ ରହିଛି, ତାକୁ ରେଡ଼ି କରିବା ଦରକାର, ଆଉ ସେଇଟା 6 ମାସରୁ ପୁରୁଣା ହେଇନଥିବା ଦରକାର, ଠିକ୍ ଅଛି। ତ ବାକି ଯେଉଁମାନେ ବି କାଷ୍ଟ ସାର୍ଟିଫିକେଟ୍, ଯେମିତି SC ଆଉ ST ପିଲାମାନେ, ସେମାନେ କାଷ୍ଟ ସାର୍ଟିଫିକେଟ୍ ନିଜର ପ୍ରୋଭାଇଡ଼ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଆବେଦନ କେମିତି କରିବେ? ତ ଆବେଦନ କରିବା ପାଇଁ କେବଳ ଆପଣଙ୍କର ଫର୍ମାଟ୍ ଦିଆଯାଇଛି, ତଳେ ଅଛି, ଡେସ୍କ୍ରିପସନ୍ରେ ଯାଇକି ଡାଉନଲୋଡ଼୍ କରିନେବେ, ଠିକ୍ ଅଛି। ଯେଉଁଠିକି ନୋଟିଫିକେସନ୍ ରହିବ, ତ ସେ ତଳେ ହିଁ ଥିବ, ମୁଁ ଦେଖେଇଦେବି। ସେଠି ଯାଇକି ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ଫିଲ୍ଅପ୍ କରିକି ଆପଣମାନେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଆଟାଚ୍ କରିବେ, ଠିକ୍ ଅଛି। ଯେଉଁଠିକି ଆମର air India dot ଇଏ ଅଛି, ତ ୱେବସାଇଟ୍ ଅଛି, ସେଠି ଯାଇକି ଆପଣମାନେ ଭିଜିଟ୍ କରିବେ, ସେଠି ଯାଇକି ମଧ୍ୟ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତାପରେ ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ, ଠିକ୍ ଅଛି। ସେଣ୍ଡ କଲା ପରେ ଆପଣଙ୍କୁ 18 ସେପ୍ଟେମ୍ବର ପର୍ଯ୍ୟନ୍ତ ଶେଷ ତାରିଖ ରହିଛି, ତ ବହୁତ ଦିନ ରହିଛି ଟାଇମ୍। ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରନ୍ତୁ, ଯେଉଁମାନେ ବି ଚାହୁଁଛନ୍ତି ଆବେଦନ କରିବା ପାଇଁ, ଠିକ୍ ଅଛି। ତ ଦେଖନ୍ତୁ, ଆପ୍ଲିକେସନ୍ରେ କ'ଣ କ'ଣ ରହିଛି? ତ birth certificate, academic qualification, experience କ'ଣ, ତ ଏଗୁଡ଼ା ଆପଣଙ୍କୁ ଯେଉଁଠିକି ନର୍ମାଲ୍ ଫିଲ୍ଅପ୍ ବେଳେ ଦରକାର ହୁଏ, ତ ସେଗୁଡ଼ା ରହିଛି, ଆପଣମାନେ ନିଶ୍ଚିତ ଭାବରେ ପାରିବେ ସେଗୁଡ଼ାକୁ, ଠିକ୍ ଅଛି। ତ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେବଳ ଆଉ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ, ସେଥିପାଇଁ କୌଣସି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ରହିବ। ଆଉ ଦେଖନ୍ତୁ, ଷ୍ଟାଇପେଣ୍ଡ ବାବଦକୁ ଯେଉଁଟାକୁ କହିବାକୁ ଯାଉଥିଲି, ତ ଷ୍ଟାଇପେଣ୍ଡ ଆପଣଙ୍କୁ ମିଳିବ 25,000 ପର୍ ମନ୍ଥ ମିଳିବ ଯେତେବେଳେ ଆପଣଙ୍କ ଟ୍ରେନିଂ ପିରିୟଡ଼ ଚାଲିବ। ସିନିୟର ଫାଷ୍ଟ ଅଫିସର ପାଇଁ 75,000 ପର୍ ମନ୍ଥ। ଯେତେବେଳେ ଆପଣଙ୍କର ସରିଯିବ, ତ ଆପଣଙ୍କର ଯେତେବେଳେ ସରିଯିବ ଟ୍ରେନିଂ, ତ ଟ୍ରେନିଂ ସରିଲା ପରେ ଆପଣଙ୍କର ଟ୍ରେନିଂ ସରିଗଲା ପରେ ଆପଣଙ୍କୁ ଦରମା ବାବଦକୁ ମିଳିବ, ଠିକ୍ ଅଛି। ତ ଦରମା ବାବଦକୁ ଆପଣଙ୍କୁ ମିଳିବ 2,56,000, ଠିକ୍ ଅଛି, 2,56,000। ଏବଂ ଯେଉଁମାନେ ସିନିୟର ଫାଷ୍ଟ ଅଫିସର ଅଛନ୍ତି, ତ 3,35,000 ପର୍ ମନ୍ଥ ମିଳିବ, ଠିକ୍ ଅଛି। ତ ଆପଣଙ୍କର କେତେ ପର୍ ମନ୍ଥରେ 70 ଆୱାର ଫ୍ଲାଇଂ କରିବେ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଫର୍ମାଟ୍ ଏୟାର ଇଣ୍ଡିଆର। ତ ଏଥିରେ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଯେଉଁ ଆଡ୍ରେସ୍ ଦିଆଯାଇଛି, ସେଥିରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏତିକି ଥିଲା ଭିଡ଼ିଓଟି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଅଧିକ ଅପଡ଼େଟ୍ ପାଇବା ପାଇଁ। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।